ଝରିଗାଁ ବ୍ଲକରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଘୋଟାଲା। ଏଭଳି ଏକ ଘୋଟାଲା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ବକଡ଼ାବେଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ରହିଛି ଗୋଟିଏ ଆଦିବାସୀ ଛାତ୍ରଙ୍କ ରହିବା ପାଇଁ ହଷ୍ଟେଲ। ବିଦ୍ୟାଳୟରେ ଆଜି 41 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରିଥିବା ବେଳେ ସରକାରୀ ପିଏମ୍ ପୋଷଣ ସରକାରୀ ମଧ୍ୟାହ୍ନ ଭୋଜନ ଆପ୍ରେ ଭୁଲ ତଥ୍ୟ ଦେଇ ପଇସା ଆତ୍ମସାତ କରିବା ପାଇଁ 59 ଜଣ ଖାଇଥିବା ଦର୍ଶାଇଥିଲେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ଯେଉଁ ଖାଦ୍ୟ ଆଜି ଦେଇଥିଲେ ତାହା ମଧ୍ୟ ନିମ୍ନମାନ ନଥିଲା। ପାଣିଆ ଡାଲିରେ କିଛି ପନିପରିବା ପକାଇ ଦେଇଥିଲେ। ଏଭଳି ସରକାରଙ୍କୁ ଭୁଆଁ ବୁଲାଇ ବର୍ଷ ତମାମ କେତେ ମଧ୍ୟାହ୍ନ ଭୋଜନ ପଇସା ଆତ୍ମସାତ କରୁଥିବେ ଶିକ୍ଷକ, ତାହା ସ୍ପଷ୍ଟ ଜଣାପଡ଼ିଛି। ଏ ଘଟଣା ବିଷୟରେ ନିଜେ ଗଣଶିକ୍ଷା ମନ୍ତ୍ରୀ ତଦନ୍ତ କରିବାର ଆବଶ୍ୟକ ରହୁଛି, ଯେହେତୁ ଏହା ତାଙ୍କ ନିଜ ଜିଲ୍ଲାର ସମସ୍ୟା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆଜି କେତେ ଲୋକ ପାଇଁ ରୋଷେଇ ପକାଇଛ?
50 ଲୋକ।
50 ଲୋକ ପାଇଁ ପକାଇଛ। ଆଜି କି ବାର? ସୋମବାର ନାଇଁ କି? ସୋମବାର ଦିନ ସାଧା ନା? ଆଚ୍ଛା, ଯେ ତମର MDM list ତାନେ 59 ଲୋକ ପକା ହେଲା ଅଛି।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।